ହ୍ୟାଲୋ ଫ୍ରେଣ୍ଡସ୍, ବଲାଙ୍ଗୀର ଜିଲ୍ଲା, ଯେଉଁ ଜିଲ୍ଲା ପଶ୍ଚିମ ଓଡ଼ିଶାର ଏକ ଜିଲ୍ଲା ଅଟେ, ଯିଏ ନିଜର କଳା, ସଂସ୍କୃତି, ପରମ୍ପରା ପାଇଁ ଓଡ଼ିଶାରେ ଜଣାଶୁଣା, ଯେଉଁ ଜିଲ୍ଲାର ପୁରୁଣା ନାମ ବଳରାମଗଡ଼ ଥିଲା। ସୋ ଆଜିର ଭିଡ଼ିଓରେ ଆମେ ବଲାଙ୍ଗୀର ଜିଲ୍ଲା ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ ତଥ୍ୟ ଜାଣିବା। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ବଲାଙ୍ଗୀର ଜିଲ୍ଲା, ଯେଉଁ ଜିଲ୍ଲାର କ୍ଷେତ୍ରଫଳ 6575 କିଲୋମିଟର ସ୍କୋୟାର ଅଟେ, ଯେଉଁ ଜିଲ୍ଲାରେ ରହିଛି 14ଟି ବ୍ଲକ, ଦୁଇଟି ମ୍ୟୁନିସିପାଲିଟି, ତିନିଟି ଏନ୍ଏସି, 18ଟି ଥାନା, 317ଟି ଗ୍ରାମ ପଞ୍ଚାୟତ, 1794ଟି ଗ୍ରାମ ଏବଂ ଏହି ଜିଲ୍ଲାର ବାହନ ପଞ୍ଜୀକରଣ ନମ୍ବର OD 3 ଅଟେ। ଜନସଂଖ୍ୟା: 2011ର ଜନଗଣନା ଅନୁଯାୟୀ ଏହି ଜିଲ୍ଲାର ଜନସଂଖ୍ୟା 16,48,997 ଅଟେ। ବଲାଙ୍ଗୀର ଜିଲ୍ଲାର ଲିଙ୍ଗ ଅନୁପାତ 1000 ପୁରୁଷରେ 983ଟି ମହିଳା ରହିଛନ୍ତି। ଏହି ଜିଲ୍ଲାରେ 17.88% ଅନୁସୂଚିତ ଜାତି ଓ 21.05% ଅନୁସୂଚିତ ଜନଜାତି ବାସ କରିଥାନ୍ତେ। ବଲାଙ୍ଗୀର ଜିଲ୍ଲାରେ 77.98% ଜନସଂଖ୍ୟା ସମ୍ବଲପୁରୀ ଭାଷା କହିଥାନ୍ତେ ଏବଂ ଏହି ଜିଲ୍ଲାରେ 98.30% ଜନସଂଖ୍ୟା ହିନ୍ଦୁ ଧର୍ମକୁ ଅନୁସରଣ କରିଥାନ୍ତେ। ବଲାଙ୍ଗୀର ଜିଲ୍ଲାରେ ହାରାହାରି 1215.6 ମିଲିମିଟର ବୃଷ୍ଟିପାତ ମାପନ ହୋଇଛି। ଜିଲ୍ଲାର ଅର୍ଥବ୍ୟବସ୍ଥା ମୁଖ୍ୟତଃ କୃଷି ଉପରେ ନିର୍ଭରଶୀଳ ଏବଂ ଜିଲ୍ଲାର ଶତକଡ଼ା 70 ଭାଗ ଲୋକ କୃଷିକୁ ନିର୍ଭର କରିଥାନ୍ତେ। ବର୍ତ୍ତମାନ ଜିଲ୍ଲାରେ 3,45,650 ହେକ୍ଟର କ୍ଷେତ୍ର ଚାଷ ପାଇଁ ଉପଯୋଗୀ ଅଟେ। ଏହି ଜିଲ୍ଲାର ପ୍ରଧାନ ଫସଲ ହେଉଛି ଧାନ, ଯାହା ସମୁଦାୟ କୃଷି କ୍ଷେତ୍ରର 61 ଭାଗ ଅଟେ। ବଲାଙ୍ଗୀର ଜିଲ୍ଲାର ସାକ୍ଷରତା ହାର 65.50% ରହିଛି। ସେଥିରୁ ପୁରୁଷ ସାକ୍ଷରତା ହାର 77.08 ହୋଇଥିବା ବେଳେ ମହିଳା ସାକ୍ଷରତା ହାର 53.77% ଅଟେ। ଜିଲ୍ଲାରେ କଳା, ବାଣିଜ୍ୟ, ଇଞ୍ଜିନିୟରିଂ, ଚିକିତ୍ସା ବିଜ୍ଞାନ, ଆଇନ, ସାମ୍ବାଦିକତା ଆଦି ବିଷୟରେ ପିଲାଙ୍କୁ ଯୋଗ୍ୟ କରିବାକୁ ଅନେକ ଗୁଡ଼ିଏ ଶିକ୍ଷାନୁଷ୍ଠାନ ଗଢ଼ି ଉଠିଛି। ସେଗୁଡ଼ିକ ହେଲା ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ, ସରକାରୀ ଭେଷଜ ମହାବିଦ୍ୟାଳୟ, ସରକାରୀ ଆୟୁର୍ବେଦିକ ମହାବିଦ୍ୟାଳୟ, ବଲାଙ୍ଗୀର ଆଇନ ମହାବିଦ୍ୟାଳୟ, ସରକାରୀ ମହିଳା ମହାବିଦ୍ୟାଳୟ, ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟ, ପାଟଣାଗଡ଼ର ଜବାହରଲାଲ ମହାବିଦ୍ୟାଳୟ, ଟିଟିଲାଗଡ଼ର ଡିଏଭି ମହାବିଦ୍ୟାଳୟ ଆଦି ଗୁରୁତ୍ୱପୂର୍ଣ୍ଣ ଅନେକ ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ ଗଢ଼ି ଉଠିଛି। ଜିଲ୍ଲାରେ ଆନନ୍ଦ ଉଲ୍ଲାସ ସହିତ ଶୀତଳ ଷଷ୍ଠୀ, ନୂଆଖାଇ, ଭାଇ ଜିଉନ୍ତିଆ, ପୁଅ ଜିଉନ୍ତିଆ, ପାଟଖଣ୍ଡା ଯାତ୍ରା, ମହାଶିବରାତ୍ରି, ଶ୍ରାବଣ ପୂର୍ଣ୍ଣିମା ଆଦି ପାଳନ କରିଥାନ୍ତେ। ଏହି ଜିଲ୍ଲାର ପ୍ରସିଦ୍ଧ ଟୁରିଷ୍ଟ ପ୍ଲେସ୍ ହେଉଛି ହରିଶଙ୍କର ଟେମ୍ପଲ, ପାଟନେଶ୍ୱରୀ ଟେମ୍ପଲ, ରାନୀପୁର ଝରିଆଲ, ଚଣ୍ଡୀ ଟେମ୍ପଲ, ଗନ୍ଧମାର୍ଦ୍ଦନ ହିଲ୍, ଭୀମଡୁଙ୍ଗରି ଆଦି ପ୍ରସିଦ୍ଧ ଟୁରିଷ୍ଟ ପ୍ଲେସ୍। ସୋ ଫ୍ରେଣ୍ଡସ୍, ଆଶା କରିବି ଏହି ଭିଡ଼ିଓରେ ଆପଣ ବଲାଙ୍ଗୀର ଜିଲ୍ଲା ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ ତଥ୍ୟ ଜାଣିପାରିଥିବେ। ସୋ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓ ସହିତ।